ମନ୍ତ୍ରୀ ତଥା ରାଜ୍ୟ ରାଜନୀତିର ଟାଣୁଆ ନେତା ସମୀର ଦାସଙ୍କ ସମର୍ଥନରେ ଏ ହେଉଛି ଶକ୍ତି ପ୍ରଦର୍ଶନ ସମାବେଶ। ନିମାପଡ଼ା ଟିକେଟ୍ କଟିବା ପରେ ଦ୍ୱିତୀୟ ଥର ପାଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର। ନିମାପଡ଼ାରୁ ସମୀର ସମର୍ଥକଙ୍କ ସନ୍ଦେଶ, ଟିକେଟ୍ ନ ଦେଲେ ସ୍ୱାଧୀନ ଭାବେ ଲଢ଼ିବେ। ସମୀର ଦାସଙ୍କ ଟିକେଟ୍ କଟିବା ପରେ ସରଗରମ ନିମାପଡ଼ା ରାଜନୀତି। ନିମାପଡ଼ା ପ୍ରାର୍ଥୀଙ୍କୁ ନେଇ ପୁନର୍ବିଚାର ନହେଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଉଛନ୍ତି ନିମାପଡ଼ା ବ୍ଲକ ବିଜେଡି ସଭାପତି ଓ ନିମାପଡ଼ା ନଗର ସଭାପତି। ସମୀର ଦାସଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା ହେଉଛି। ନିମାପଡ଼ା ପାଇଁ ଯଦି ବିଜେଡିର ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ତେବେ ସମୀର ଦାସ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ସମର୍ଥକମାନେ ସ୍ଥିର କରିଛନ୍ତି। ଏନେଇ ନିମାପଡ଼ା ବ୍ଲକ ସଭାପତି ଘୋଷଣା କରିଛନ୍ତି। ତେବେ 30 ତାରିଖ ଯାଏ ଅପେକ୍ଷା କରିବାକୁ ସମର୍ଥକଙ୍କୁ ଅପିଲ କରିଛନ୍ତି ସମୀର ଦାସ।
ହାରିବା ଜିତିବା ପରିଶ୍ରମ କରିବା, କିନ୍ତୁ ଯୋଉ ସଂଗଠନଟା ଆପଣ ତିଆରି କରିଥିଲେ, ଯୋଉ ଗଛ ପୋତିଛନ୍ତି, ସେ ଗଛ ଯଦି ଆହୁରି ଦୀର୍ଘଜୀବୀ ହେବା ଦରକାର, ତାହେଲେ ଆମେ ଦଳ ଯଦି କିଛି ପୁନର୍ବିଚାର ନ କଲା, ତାହେଲେ ଆମେ ଆମର ସ୍ୱାଧୀନ ପ୍ରାର୍ଥୀ ଲଢ଼ିବା।
ଯେହେତୁ ଆମର ଏ କାର୍ଯ୍ୟକ୍ରମର ଯେଉଁ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, ପୁରା ସୃଷ୍ଟି ହେଇଛି, କ'ଣ ହବ ନ ହବ ଘୋଷଣା ନ ହେଲା ପର୍ଯ୍ୟନ୍ତ ଯାହାକି ନାଇଁ ନା କହିଲେ, ଆପଣମାନେ ଶୁଣିଲେ ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି।
ସମୀର ଦାସ ସମର୍ଥକଙ୍କୁ ନେଇ ମେଳି କରି ବିଜେଡି ଉପରେ ଚାପ ପକାଇବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ନିମାପଡ଼ାରୁ ବିଜେଡି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିବା ପରଠୁ ଦୁଇ ଦୁଇ ଥର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଏକାଠି କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକ। ପ୍ରଶ୍ନ ଉଠୁଛି, ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ତେବେ ବିଜେଡି ବିରୋଧରେ ବିଦ୍ରୋହ କରିବେ କି ସମୀର ଦାସ? ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।